ଗୁଡ୍ ଇଭିନିଂ ପିଲାମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ, ଆଜିର କ୍ଲାସ୍ ଟିକେ ଆରମ୍ଭ କରିବା ପୂର୍ବରୁ ତୁମ ପାଇଁ ଗୋଟେ ସୁନ୍ଦର ବିଚାରଟିଏ। କ'ଣ ଲେଖା ହେଇଛି? Dreams to be fulfilled, promises to keep, miles to go. କ'ଣ ହେଲା? ଆମକୁ ବହୁତ କିଛି ସ୍ୱପ୍ନକୁ ପୂରା କରିବାର ଅଛି, ଆଉ ଆମକୁ ବହୁତ କିଛି ପ୍ରତିଜ୍ଞା ବି ପୂରା କରିବାର ଅଛି, ଆଉ ଆମକୁ ବହୁତ ବାଟ ଯିବାର ଅଛି। ଆମର ତ ଏବେ ଜୀବନ ଷ୍ଟାର୍ଟ ହେଲା, ନାଇଁ କି? ଆମକୁ ବହୁତ ବାଟ ଯିବାର ଅଛି। ତେଣୁ ତୁମେ କର୍ମ କରିଚାଲ, ଆଉ ଫଳ ତୁମକୁ ନିଶ୍ଚୟ ମିଳିବ। ହଉ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆମେ ପ୍ରିଭିୟସ୍ ଯେଉଁ ବୋର୍ଡ଼ ପରୀକ୍ଷାର କିଛିଟା କୋଶ୍ଚେନ୍ ଯେଉଁ ଆସିଥିଲା ପରୀକ୍ଷାରେ ଇଂଲିଶ ଗ୍ରାମାରର, ଆମେ ତାକୁ ଡିସ୍କସ୍ କରିବା। ଦେଖ, ତୁମର ଫାର୍ଷ୍ଟ ଟପିକ୍ ଟେନ୍ସ ରିଭିଜିଟେଡ଼ରୁ ଦୁଇଟି ଆସିଥିଲା କୋଶ୍ଚେନ୍। ତାକୁ ଆମେ ଦେଖିବା କ'ଣ ଆସିଥିଲା। I dash my dog for a walk every morning before it died. I dash my dog for a walk every morning before it died. ତାର ଅପସନ୍ କ'ଣ ଦେଇଛି? Took, was taking, had taken, had been taking ଦେଇଛି। ସେ କହିଲା, ମୁଁ ମୋ କୁକୁରଟିକୁ ପ୍ରତିଦିନ କ'ଣ କରେ? ସକାଳେ ଚଲେଇବା ପାଇଁ ନିଏ। ବିଫୋର୍ ଇଟ୍ ଡାଏ ନେଉଥିଲି, ଚଲେଇବା ପାଇଁ ନେଉଥିଲି ସେ ମରିବା ପୂର୍ବରୁ। ସେ ମରିବା ପୂର୍ବରୁ ମୁଁ ମୋ କୁକୁରଟିକୁ କ'ଣ ପ୍ରତିଦିନ ସକାଳେ ଚଲେଇବାକୁ ନେଉଥିଲି, ମର୍ଣ୍ଣିଂ ୱାକ୍ରେ ନେଉଥିଲି। ତ ଏଇଟା କ'ଣ କରୁଥିଲା ସେ? ସେ ପ୍ରତିଦିନ ନେଉଥିଲା, କାମଟା ଗୋଟେ ପିରିୟଡ଼ ଧରିକି ଚାଲି ଆସୁଥିଲା। ତ ଏଇଟା କ'ଣ ହେବ? ଏଇଟା ହେବ ହେଡ୍ ବିନ୍ ଟେକିଂ। କ'ଣ ହେବ? Had been taking. ତାପରେ ଏଇଟା ଆମର କ'ଣ ହେଲା? Head been taking. ତାପରେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? I dash for you all this morning. I dash for you all this morning. ତାର ଅପସନ୍ କ'ଣ ଅଛି? Waited, have been waiting, was waiting, had waited. ଏଇଟା କ'ଣ ବୁଝୁଛ? ଦେଖ, ଏଇଟା ମାନେ ମୁଁ ତୁମ ପାଇଁ ପୁରା ସକାଳ ସାରା ଅପେକ୍ଷା କରିଛି। ମାନେ କ'ଣ? ଏବେ ବି ସେ ଅପେକ୍ଷା କରିଛି, ଆଉ ପୁରା ସକାଳ ଆରମ୍ଭରୁ ସେ ଅପେକ୍ଷା କରିଛି। ଏଟା ବି କ'ଣ ନା ଗୋଟେ କାମ କିଛି ସମୟ ଧରିକି ଚାଲି ଆସୁଛି ଆଉ କମ୍ପ୍ଲିଟ୍ ହେଇନି। ତେଣୁ ଏଇଟା କ'ଣ ହେବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହେବ। ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କେଉଁଟା ଅଛି? ଅପସନ୍ ବିଟା ଅଛି ନା, have been waiting. ତ ଆମର କ'ଣ ହେବ? I have been waiting for you all this morning. ତେଣୁ ଏଇଟା କେଉଁଟା ହେବ? ବିଟା ହେବ। ବୁଝିହେଲା? ହଉ, ତାପରେ ଯିବା। ତାପରେ ଦେଖ, ତୁମର ସେକେଣ୍ଡ ଟପିକ୍ କ'ଣ ଥିଲା? ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍। ସେଥିରୁ ବି ଦୁଇଟି କ୍ୱେଶ୍ଚିନ୍ ଆସିଥିଲା। ଦେଖିବା କ'ଣ ଆସିଛି। He taught me English in the school. He taught me English in the school. ସେ ମୋତେ ବିଦ୍ୟାଳୟରେ ଇଂଲିଶ ପଢ଼େଇଲେ, ଇଂଲିଶ ପଢ଼େଇଲେ। କ'ଣ ଲେଖା ହେଇଛି? Pick out the direct object in the above sentence. କ'ଣ କହିଲା? ଏଇ ଯେଉଁ ଉପର ସେଣ୍ଟେନ୍ସରେ ଡାଇରେକ୍ଟ ଅବଜେକ୍ଟ କିଏ? ଡାଇରେକ୍ଟ ଅବଜେକ୍ଟଟି କିଏ? ଆମେ ଜାଣିଛନ୍ତି, ଆମର ଗୋଟେ ସେଣ୍ଟେନ୍ସରେ ଦୁଇ ପ୍ରକାର ଅବଜେକ୍ଟ ଥାଏ, ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଥାଏ ଇନଡାଇରେକ୍ଟ ଅବଜେକ୍ଟ। ଏଇଟା ଆମେ କେମିତି ଜାଣିବା କେଉଁଟା ଡାଇରେକ୍ଟ ଅବଜେକ୍ଟ, କେଉଁଟା ଇନଡାଇରେକ୍ଟ ଅବଜେକ୍ଟ? ଆମେ ଯଦି ଭାର୍ବ ସହିତ ହ୍ୱାଟ୍ ଲଗେଇକି ପ୍ରଶ୍ନ କରିବା, ତାହେଲେ ଏନ୍ସାରରେ ଆମକୁ ଯାହା ମିଳିବ ସେଇଟା ହେଲା ଡାଇରେକ୍ଟ ଅବଜେକ୍ଟ। ମାନେ what taught, ମାନେ what taught, କ'ଣ ଶିଖାଇଲେ, କ'ଣ ପଢ଼େଇଲେ? ଇଂଲିଶ। ତ ସେଇ ଇଂଲିଶଟା ହେଲା ଆମର ଡାଇରେକ୍ଟ ଅବଜେକ୍ଟ। ଆଉ ଯଦି ହୁମ୍ ଲଗେଇକି ପ୍ରଶ୍ନ କରିବା, ଭାର୍ବ ସହିତ ହୁମ୍ ଲଗେଇକି ପ୍ରଶ୍ନ କରିବା ଯେ ମାନେ କାହାକୁ, ହୁମ୍ ମାନେ କାହାକୁ, କାହାକୁ ପଢ଼େଇଲେ, ତ ଉତ୍ତରରେ କ'ଣ ଆସୁଛି? ମୋତେ, ମି। ତ ସେଇ ମିଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତେଣୁ ଏଠି ଆମକୁ କ'ଣ ପଚାରିଛି? ଡାଇରେକ୍ଟ ଅବଜେକ୍ଟ ପଚାରିଛି। ତ ଏଇଟା ହେବ ଇଂଲିଶ। ବୁଝିହେଲା? ତେଣୁ ଆମର ଏଇଟା ଡାଇରେକ୍ଟ ଅବଜେକ୍ଟଟା ପଚାରିଥିଲା, ଇଂଲିଶ ହେବ, ଇଂଲିଶ ହେଲା। ବୁଝିହେଲା? ତାପରେ ସେକେଣ୍ଡ ପ୍ରଶ୍ନ କ'ଣ ପଚାରିଛି? It is a very beautiful night. It is a very beautiful night. ଏହା ଗୋଟିଏ ଖୁବ୍ ସୁନ୍ଦର ରାତି।
କହିଲା, ଏଇଟା ଗୋଟେ କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଗୋଟେ ଜଷ୍ଟ ଜଣଙ୍କ ମତ, ଜଣେ କହୁଛି ଏହା ଗୋଟେ ସୁନ୍ଦର ରାତି, ତ ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସେ କ'ଣ କହିଲା? It can be changed into an exclamatory sentence as, ମାନେ ଏଟାକୁ କ'ଣ କରିବା ନା ବିବୃତ୍ତି ସୂଚକ ବାକ୍ୟରୁ ଆମେ ତାକୁ କ'ଣ କରିବା? ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। କଲେ କ'ଣ ହେବ? ଏ ଯେଉଁ ଆମର ଅପସନ୍ କ'ଣ ଅଛି? How a beautiful night it is, what a beautiful night it is, ଅଛି what a beautiful night is it, ଆଉ ଗୋଟେ ଅଛି how beautiful night is it. Is it ଲାଷ୍ଟକୁ ରହିବନି, ଆମର ଲାଷ୍ଟକୁ କ'ଣ ରହିବ? It is, it is ରହିବ। ତ ଅପସନ୍ ଏ ଆଉ ବିରେ it is ଅଛି, କିନ୍ତୁ ଫାର୍ଷ୍ଟରେ ଅଛି ହାଉ, ସେକେଣ୍ଡରେ ଅଛି what ଅଛି। ଏଇଟା ଆମର ହେବ what a beautiful night it is, what a beautiful night it is. ବୁଝିହେଲା? ଯଦି ହାଉ ଲଗେଇଥାନ୍ତେ, ଏମିତି ହେଇଥାନ୍ତା, how beautiful a night is, how beautiful a night is. କିନ୍ତୁ ସେମିତି ଦେଇନି। ଏଇଟା ଆମର what a beautiful night it is, option B ହେବ ଠିକ୍ ଆନ୍ସର୍। ବୁଝିହେଲା? ତାପରେ ଦେଖ, ଆମର ଥାର୍ଡ଼ ଟପିକ୍ରୁ କ'ଣ ପକେଇଛି। ଥାର୍ଡ଼ ଟପିକ୍ ଥିଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ସେଥିରୁ ବି ଦୁଇଟି କ୍ୱେଶ୍ଚନ୍ ପକେଇଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଦେଇଛି। The governor and chancellor of the university dash come. କ'ଣ ଦେଲା? The governor and chancellor of the university dash come. ଏଠି କ'ଣ ବସିବ? ଗୋଟେ କଥା ଲକ୍ଷ୍ୟ କର, ଯଦି ଏଇଠି ଦୁଇ ଜଣ ଅଲଗା ଅଲଗା ପର୍ସନ୍ ହେଇଥିବେ, ତାହେଲେ ଆମର ଏଠି ପ୍ଲୋରାଲ୍ ଭାର୍ବଟେ ବସିବ। ଆଉ ଯଦି ଦୁଇ ଜଣ ଯାକ ଜଣେ ସିଙ୍ଗିଲ୍ ପର୍ସନ୍କୁ ବୁଝାଉଥିବ, ତାହେଲେ ଏଠି ଆମର କ'ଣ ସିଙ୍ଗୁଲାର ଭାର୍ବଟି ବସିବ। ଆମେ ପ୍ରଥମେ ଦେଖିବା ଯେ ଦ ଗଭର୍ଣ୍ଣର ଆଉ ଯେଉଁ ଚାନ୍ସେଲର ଅଫ୍ ୟୁନିଭର୍ସିଟିଟା ଦୁଇ ଜଣ ଅଲଗା ଅଲଗା ପର୍ସନ୍ ନା ଗୋଟେ ଜଣେ ପର୍ସନ୍। ଦେଖ, ଦ ଗଭର୍ଣ୍ଣର ମାନେ ରାଜ୍ୟପାଳ ଆଉ ଚାନ୍ସେଲର ଅଫ୍ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟମାନଙ୍କର ଯିଏ ଚାନ୍ସେଲର, ସିଏ ଜଣେ କି? ହଁ, ଜଣେ। ଯିଏ ଆମର ରାଜ୍ୟପାଳ, ଯିଏ ଆମ ଓଡ଼ିଶାର ରାଜ୍ୟପାଳ, ସିଏ ହିଁ ଆମ ଓଡ଼ିଶାର ବିଶ୍ୱବିଦ୍ୟାଳୟମାନଙ୍କର ଚାନ୍ସେଲର। ବୁଝିହେଲା? ହଉ, ଦେଖିବା ପିଲାମାନେ କମେଣ୍ଟରେ କହିବ, ଆମର ଓଡ଼ିଶାର ନୂଆ ରାଜ୍ୟପାଳ କିଏ ହେଇଛନ୍ତି? ହେଲା, ଜାଣିଛ କି ନାହିଁ କମେଣ୍ଟରେ ଜଣାଇବ। ହଉ ଦେଖ, ତାହେଲେ ଦ ଗଭର୍ଣ୍ଣର ମାନେ ରାଜ୍ୟପାଳ ଯିଏ, ଆମର ଚାନ୍ସେଲର ଅଫ୍ ୟୁନିଭର୍ସିଟି, ସିଏ ଜଣକୁ ବୁଝାଉଛି। ତେଣୁ ଏଠି କ'ଣ ବସିବ? ସିଙ୍ଗୁଲାର ଭାର୍ବଟି ୟୁଜ୍ ହେବ। ତ ସିଙ୍ଗୁଲାର ଭାର୍ବ କ'ଣ ବସିବ? ଦେଖ, have ତ ବସିପାରିବନି, ଆଉ ଆର୍ ବସିପାରିବନି, ୱେର୍ ବସିପାରିବନି, ଏଠି ହେଜ୍ ହେବ। ହେଜ୍ କମ୍ ମାନେ ଏଇଟା କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ହେବ। କମ୍ଟା କ'ଣ? V3 ଏଠି ଅଛି। କମ୍ର V1 come, V2 came, V3 ସେଇ କମ୍। ତେଣୁ ଏଇଟା ହେଜ୍ କମ୍, ପ୍ରେଜେଣ୍ଟ ପରଫେକ୍ଟ ହେଲା। ଆସିଛନ୍ତି ମାନେ ରାଜ୍ୟପାଳ ଆଉ ବିଶ୍ୱବିଦ୍ୟାଳୟମାନଙ୍କର ଚାନ୍ସେଲର ସେଇ ଜଣେ ବ୍ୟକ୍ତି, ସେ ଆସିଛନ୍ତି। ଆଉ ଗୋଟେ କଥା ଦେଖ, ଏଇ ଯେଉଁ ଦ ଗଭର୍ଣ୍ଣର ଆଉ ଚାନ୍ସେଲର ଅଫ୍ ୟୁନିଭର୍ସିଟି, ଆମେ ନ ବୁଝିକି ବି ଜାଣିପାରିବା ଯେ ଜଣେ ପର୍ସନ୍ କି ଦୁଇ ଜଣ ପର୍ସନ୍। କାରଣ ଦେଖ, ଗଭର୍ଣ୍ଣର ପୂର୍ବରୁ ବି ଦ ଲାଗିଛି ଆଉ ଚାନ୍ସେଲର ଅଫ୍ ୟୁନିଭର୍ସିଟି ପୂର୍ବରୁ ଦ ଲାଗିନାହିଁ। ତାହା ମାନେ ତାର ଅର୍ଥ ହେଲା ଏ ଦୁଇ ଜଣ ଜଣେ ବ୍ୟକ୍ତି। ଯଦି ଦ ଗଭର୍ଣ୍ଣର ଏଣ୍ଡ ଲେଖା ହେଇଥାନ୍ତା ଦ ଚାନ୍ସେଲର ଅଫ୍ ୟୁନିଭର୍ସିଟି ବା ଅଲଗା ଲେଖା ହେଇଥାନ୍ତା ଦ ପ୍ରାଇମ୍ ମିନିଷ୍ଟର, ତେଣୁ ମାନେ ଯଦି ଦୁଇଟା ଜାଗାର ଦ ଲାଗିଥାନ୍ତା, ତାହେଲେ ସେଟା ଦୁଇ ଜଣ ବ୍ୟକ୍ତିକୁ ବୁଝେଇଥାନ୍ତା, ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତିକୁ ବୁଝେଇଥାନ୍ତା। ଯଦି ଜଣେ ବ୍ୟକ୍ତିକୁ ବୁଝାଉଛି, ତାହେଲେ ସେ କେବଳ ଗୋଟେ ଜାଗାରେ ଦ ବସେଇଥିବ। ବୁଝିହେଲା? ଏଇଟା ଟ୍ରିକ୍ଟେ, ଆମେ ଦେଖି ଦେଖି ଜାଣିଦେବା। ହଉ, ଏଠି ଆମର ଉତ୍ତର ହେଲା ହେଜ୍। ତାପରେ ଦେଖିବା, students as well as the headmaster dash present at the meeting. Students as well as the headmaster dash present at the meeting. ଏଠି ଆମର କିୱାର୍ଡ଼ ହେଲା ଏଜ୍ ୱେଲ୍ ଏଜ୍। କ'ଣ? As well as. ଏଇ ଏଜ୍ ୱେଲ୍ ଏଜ୍ ଥିଲେ ଆମର ଭାର୍ବଟା ଏଗ୍ରି ହୁଏ କାହା ସହିତ ନା ଫାଷ୍ଟ ସବଜେକ୍ଟ ସହିତ, ମାନେ ଷ୍ଟୁଡେଣ୍ଟସ୍ ସେଇଟା ଅଛି। ଏଜ୍ ୱେଲ୍ ଏଜ୍ ପରେ ଯାହା ଥାଉ, ଷ୍ଟୁଡେଣ୍ଟସ୍ ପାଇଁ ହିଁ ଆମର ଏଠି ଭାର୍ବଟି ବସିବ। ତେଣୁ ଷ୍ଟୁଡେଣ୍ଟସ୍ ଛାତ୍ରମାନେ, ଛାତ୍ରଛାତ୍ରୀମାନେ। ତେଣୁ ଷ୍ଟୁଡେଣ୍ଟସଟା ଅଛି କେଉଁଥିରେ? ପ୍ଲୋରାଲରେ, ପ୍ଲୋରାଲ ନାଉନ୍ଟେ। ତେଣୁ ତା ପାଇଁ ପ୍ଲୋରାଲ ଭାର୍ବଟି ବସିବ। ପ୍ଲୋରାଲ ଭାର୍ବ କେଉଁଟା ଅଛି?
Was B singular, is B singular, have ତ ବସିବନି ଏଠି। ଏଟା ହେବ ୱେର୍ ପ୍ରେଜେଣ୍ଟ। ବୁଝିହେଲା? Were present at the meeting. ଆମର ଉତ୍ତର କ'ଣ ହେଲା? Were present. ବୁଝିହେଲା? ତାପରେ ଯିବା ଆମର fourth topic, non finite verb forms. ଏଥିରୁ ବି ଦୁଇଟି ଆସିଛି କ୍ୱେଶ୍ଚନ୍। କ'ଣ ଅଛି? I am afraid you will regret dash her money. I am afraid you will regret dash her money. ଏଠି ଦେଖ, ରିଗ୍ରେଟ୍ ଅଛି। ରିଗ୍ରେଟ୍ ପରେ ଟୁ ପ୍ଲସ୍ ଭାର୍ବ ବସିବ। ଦେଖ, ଟୁ ଏଟା ପୁରା ଦେଖାହେଉଛି କ୍ଲିଅର୍। ଅପସନ୍ ଏଠି ହେବ ଟୁ ଲେଣ୍ଡ। କ'ଣ ହେବ? I am afraid you will regret to lend her money. To lend ହେବ। ବୁଝିହେଲା? ତାପରେ ସେକେଣ୍ଡ କ'ଣ ଅଛି? He was made dash the truth. He was made dash the truth. ଆମେ ଜାଣିଛନ୍ତି, ମେକ୍ ଭାର୍ବ ପରେ କେବଳ ଭାର୍ବ ବସିବ, ଟୁ ପ୍ଲସ୍ ଭାର୍ବ ନୁହେଁ। ତେଣୁ ମେକ୍ର ପାଷ୍ଟ ଟେନ୍ସ ଏଠି ହେଇଛି। ପାଷ୍ଟ ଟେନ୍ସ ନୁହଁ, ଏଇଟା V3। ଏଇଟା ମାନେ ଏଇଟା ଅଛି ଆମର ପେସିଭ୍ରେ ଅଛି ଏ ବାକ୍ୟଟି। ବୁଝିଲା? ତେଣୁ ହି ୱାଜ୍ ମେଡ୍ କ'ଣ ହେବ? ଟେଲ୍ the truth ହେବ। ଏଠି ଟୁ ଟେଲ୍ ହେବନି କି ଟେଲିଂ ହେବନି କି ଟୁ ଟେଲିଂ ହେବନି। ଆମର ମେକ୍ ଭାର୍ବ ପରେ ବା ମେଡ୍ ଭାର୍ବ ପରେ କେବଳ ଭାର୍ବଟି ବସିବ, ଟୁ ପ୍ଲସ୍ ଭାର୍ବ ନୁହଁ। ତେଣୁ ଆମର ଏଠି ବସିବ ଟେଲ୍, ଟେଲ୍ the truth. ବୁଝିହେଲା? ତାପରେ ଫିଫ୍ଥ ଟପିକ୍ ପ୍ରିପୋଜିସନ୍ସ। ସେଥିରୁ ବି ଦୁଇଟି କ୍ୱେଶ୍ଚନ୍ ଆସିଥିଲା, ଦେଖିବା। I saw him dash the evening of 15th August. ତ ଏଇଠି ଦେଖ, I saw him dash the evening of 15th August. ଏଇଟା କ'ଣ ହେବ? ଦେଖ, ଦ ଇଭିନିଂ ଅଛି। ଦ ଇଭିନିଂ ପୂର୍ବରୁ କ'ଣ ବସିବ? ଇନ୍ the evening. କ'ଣ ହେବ? In the evening. The evening ପୂର୍ବରୁ ଇନ୍ ବସେ, ଇନ୍ the evening ହେଲା। ମୁଁ ତାଙ୍କୁ ଅଗଷ୍ଟ 15 ତାରିଖ ସନ୍ଧ୍ୟାବେଳେ ଦେଖିଲି। ତାପରେ ଦେଖିବା, Safety rules prescribe precautions dash fire. Safety rules prescribe precautions dash fire. ଏଇଟା କ'ଣ ହେବ? ପ୍ରିକସନ୍ସ ଫର୍ ଫାୟାର ହେଲା। ଆମର ଯେଉଁ ସତର୍କତା ନିୟମ ଅଗ୍ନି ପାଇଁ କ'ଣ କରେ? ନିୟମାବଳୀ ଦିଏ ବା ଦର୍ଶାଏ। ତେଣୁ ହେବ ଫର୍ ଫାୟାର। କ'ଣ ହେବ? ଫର୍ ଫାୟାର। ବୁଝିହେଲା? ଆମେ ଆଜି ପାଞ୍ଚଟି ଟପିକ୍ର 10ଟି କ୍ୱେଶ୍ଚନ୍ ଆଲୋଚନା କଲେ। ତୁମର ଥିଲା କେତୋଟି? ଟୋଟାଲ 10ଟି ଟପିକ୍ ଥିଲା। ଆମେ ଆଜି ପ୍ରିପୋଜିସନ୍ ପର୍ଯ୍ୟନ୍ତ ପାଞ୍ଚଟି ଟପିକ୍ର 10ଟି କ୍ୱେଶ୍ଚନ୍ ଆଲୋଚନା କଲେ, ଯେଉଁଟାକି ତୁମର ପ୍ରିଭିୟସ୍ ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା। ଆମେ ନେକ୍ସଟ କ୍ଲାସ୍ରେ ଆଉ ଯେଉଁ ପାଞ୍ଚଟି ଟପିକ୍ରୁ କ'ଣ କ'ଣ ଆସିଥିଲା ଦେଖିବା, ଆନ୍ସର୍ ସହିତ ବୁଝିବା। ହେଲା? Thank you to all. God bless you.